ଧର୍ମଶାଳା ହେଉଛି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ମିଳନସ୍ଥଳ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସାମ୍ବାଦିକତା ଏକ ବୃତ୍ତି ନ ହୋଇ ଏକ ନିଶା ହେବା ଆବଶ୍ୟକ। ଏହା ରୋଜଗାରର ମାଧ୍ୟମ ନ ହୋଇ ସମାଜ ସଂସ୍କାରର ଏକ ବଳିଷ୍ଠ ମାଧ୍ୟମ ହେବା ଉଚିତ। ସାମ୍ବାଦିକମାନେ ବୃତ୍ତିଗତ କ୍ଷେତ୍ରରେ ଲକ୍ଷ୍ମଣ ରେଖା ପାରି ନ ହେବା ପାଇଁ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଧର୍ମଶାଳା ପ୍ରେସ୍ କ୍ଲବର 20ତମ ବାର୍ଷିକୀ ତଥା ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ କଳ୍ପତରୁ ଦାସ ଇଣ୍ଡୋର ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସଦସ୍ୟ ତଥା ରାଜ୍ୟ ସରକାରଙ୍କର ମିଡ଼ିଆ ଉପଦେଷ୍ଟା ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ସମ୍ମାନୀୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଓ ମୁଖ୍ୟ ବକ୍ତା ରୂପେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହୋଦୟ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ, ଗୋକର୍ଣ୍ଣିକା ସାହିତ୍ୟ ସମାଜର ସମ୍ପାଦକ ତଥା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ଶ୍ରୀ ଅଖିଳ କୁମାର ସ୍ୱାଇଁ ଅତିଥି ପରିଚୟ ଦେଇଥିଲେ। ପ୍ରେସ୍ କ୍ଲବର ପୂର୍ବତନ ସଭାପତି ଇନ୍ଦ୍ରମଣି ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚାସୀନ ଅତିଥି ତଥା ମଞ୍ଚ ବାହାରେ ବସିଥିବା ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ତଥା ଉପଦେଷ୍ଟା ଶ୍ରୀ ବଟକୃଷ୍ଣ ପରିଡ଼ା ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ଓ ସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରେସ୍ କ୍ଲବର ସମ୍ପାଦକ ଶ୍ରୀ ଅବିନେଶ୍ୱର ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କ୍ଲବ ତରଫରୁ ସମାଜରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରସୁଲପୁର ବ୍ଲକର ବରିଷ୍ଠ ସାମ୍ବାଦିକ ଶ୍ରୀ କୈଳାସ ରାଉତଙ୍କୁ ତାଙ୍କର ଉତ୍ସର୍ଗୀକୃତ ସାମ୍ବାଦିକତା ପାଇଁ ନରହରି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବା ପାଇଁ ଇନର ହ୍ୱିଲ୍ କ୍ଲବର ସଦସ୍ୟା ଶ୍ରୀମତୀ ମାଧୁରୀ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ ନିର୍ମାଣ କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ତଥା ଯୁବ ସାମ୍ବାଦିକ ଶ୍ରୀ ସରୋଜକାନ୍ତ ବେହେରାଙ୍କୁ ଯୁବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୁଶ୍ରୀ ନିବ୍ୟା ଦାସ, ଯିଏକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କୁ କନ୍ୟାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରେସ୍ କ୍ଲବର ବାର୍ଷିକ ପତ୍ରିକା ପ୍ରହରୀ ତଥା କ୍ଲବର ସହସମ୍ପାଦକ ଶ୍ରୀ ମାନସ ରଞ୍ଜନ ଜେନାଙ୍କ ଦ୍ୱାରା ସମ୍ପାଦିତ ଆଜିର ଆହ୍ୱାନ ପତ୍ରିକାକୁ ଅତିଥିମାନେ ନିଜ କରକମଳରେ ଉନ୍ମୋଚନ କରିଥିଲେ।